ନମସ୍କାର ଆଜ୍ଞା, ପ୍ରଣାମ। ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା। ବୁର୍ଲା ବୀର ସୁରେନ୍ଦ୍ର ସାଏ କଲେଜରେ, ମେଡ଼ିକାଲ କଲେଜରେ MBBS ପ୍ରଥମ ବର୍ଷ ପାଠ ସାରି ଦେଇଥିଲେ ହ୍ୟୁମାନ ସାଗର। କିନ୍ତୁ ଏ ଗୀତ ପ୍ରତି ଭଲ ପାଇବା ଦେଖି, ଗୀତ ପ୍ରତି ଏତେ ଭଲ ପାଇବା ଥିଲା ଯେ ସିଏ ମେଡ଼ିକାଲ ଚାକିରି ଛାଡ଼ି ଏ ଗୀତ ଗାଇବାକୁ ପଳାଇଲେ। ପ୍ରକୃତରେ ମଧ୍ୟ ସେମିତି ଗାଉଥିଲେ, ଗୋଟେ ହୃଦୟକୁ ଛୁଉଁଥିଲା। ଜଣେ ଗୀତ ଗାଉଥିଲେ, ହୃଦୟକୁ ଛୁଉଁଥିଲା। କିନ୍ତୁ ତାଙ୍କର ମାଆଙ୍କର ଯେଉଁ ଆକୁଳ କଥା ମୁଁ ଦେଖିଲି, ସେ ଯେଉଁ କଥା କହୁଛନ୍ତି ତାଙ୍କ ମା, ସେଟା ଭାରି ଗୁରୁତର ଜିନିଷ। ଏଇ ସମ୍ପୂର୍ଣ୍ଣ ପ୍ରକରଣରେ ମୁଁ ତାଙ୍କ ପତ୍ନୀଙ୍କୁ ଆଦୌ ଗୋଟିଏ ବିନ୍ଦୁ ବି ଦୋଷ ଦେଇପାରୁନି, କାରଣ ସିଏ ତାଙ୍କ ପିଲାପିଲିଙ୍କର ସୁରକ୍ଷା ଏବଂ ସବୁ ପ୍ରକରଣରୁ ପିଲାପିଲିଙ୍କୁ ବଢ଼ାଇବା ପାଇଁ ସିଏ ଟିକେ ଦୂରରେ ରହିଲେ। କିନ୍ତୁ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ସବୁଠୁ ହାଇଏଷ୍ଟ ପେଡ୍ କଳାକାର ଥିଲେ। ଗୋଟିଏ ଗୋଟେ ଷ୍ଟେଜ ପ୍ରୋଗ୍ରାମରେ 2 ଲକ୍ଷ, ଯାହା ମୁହଁରୁ ବାହାରୁଥିଲା 2 ଲକ୍ଷ, ଏବଂ ଗୀତ ଗାଉଥିଲେ 15,000ରୁ 20,000 ଟଙ୍କା ନେଉଥିଲେ। ଯେଉଁମାନେ ଅଛନ୍ତି ଟପ୍ ରେଟେଡ୍ ଗାୟକ ଥିଲେ। ଗାୟିକାମାନଙ୍କ ଭିତରେ ସେମିତି ଆମର ଅଛନ୍ତି ସଞ୍ଜୁ ମହାନ୍ତି ଅଛନ୍ତି, ଇରା ମହାନ୍ତି ଅଛନ୍ତି, ଅସୀମା ପଣ୍ଡା ଅଛନ୍ତି। କିନ୍ତୁ ଗାୟକଙ୍କ ଭିତରେ ସବୁଠୁ ହାଇଏଷ୍ଟ ପେଡ୍ ଥିଲେ କିଏ ନା ହ୍ୟୁମାନ ସାଗର। ଏଇ 8 ତାରିଖ ଦିନ ତାଙ୍କୁ ନେଇ ମେଫେୟାରରେ, ତାଙ୍କ ଦେହ ଏତେ ଖରାପ, ତାଙ୍କୁ ନେଇ ମେଫେୟାରରେ ତାଙ୍କୁ ଆଣି ଗୀତ ବୋଲେଇଥିଲେ। କିଏ ବୋଲେଇଥିଲା? ତାଙ୍କ ମା ଯୋଉ କହୁଛନ୍ତି ଏଠୁ ଭୁବନେଶ୍ୱରରୁ ନେଲେ ରାଉରକେଲା, ରାଉରକେଲାରୁ ନେଲେ ଭାଇଜାଗ, ଯୋଉ ଆନ୍ଧ୍ରା ନେଲେ, କିଏ ନେଲା? କୋଉମାନେ ସବୁ ତାକୁ ଘେରିକି ରହିଥିଲେ? ତାଙ୍କ ମା ପୁଣି କହୁଛନ୍ତି ଯେ ନାଇଁ, ସେ ଡରି ଡରି ରହୁଥିଲା। ତାହେଲେ ତାଙ୍କୁ କିଏ ବ୍ଲାକମେଲ କରୁଥିଲେ? କୋଉମାନେ ତାକୁ ତା ଶରୀର ଏତେ ଖରାପ ହେଲା ପରେ ମଧ୍ୟ ମେଡିକାଲ ଟ୍ରିଟମେଣ୍ଟ କରୁନଥିଲେ? କଟକରେ ନେଇକି ଗୋଟେ ହସ୍ପିଟାଲ ପଢୁଥିଲେ, ସେ ହସ୍ପିଟାଲରେ କ'ଣ ଟ୍ରିଟମେଣ୍ଟ ହେଲା କ'ଣ ନାହିଁ ଆପଣ ଜାଣିଲେଣି? ତ ତାଙ୍କ ଦେହ ଖରାପ ସତ୍ତ୍ୱେ ତାଙ୍କୁ ଡରେଇ ଧମକେଇ କୋଉମାନେ ରଖିଥିଲେ? ଏ କଥା ଉପରେ ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର। କାହିଁକି ତଦନ୍ତ ହେବା ଦରକାର ନା, ଏଇ ସମାନ ପ୍ରକରଣରେ ଆସାମରେ ଜଣେ ଫେମସ୍ ସିଙ୍ଗର ହେଉଛନ୍ତି ଜୁବିନ ଗର୍ଗ। ସମଗ୍ର ଭାରତ ହଲିଲା। ଜୁବିନ ଗର୍ଗଙ୍କର ମୃତ୍ୟୁ ମଧ୍ୟ ଏମିତି ସନ୍ଦେହଜନକ ଭାବରେ ହୋଇଥିଲା। ଜୁବିନ ଗର୍ଗଙ୍କ ପାଇଁ ପୁରା ଆସାମର ଲୋକ ବାହାରିଲେ, ଗାଁ ଗହଳିରେ ବର୍ତ୍ତମାନ ଜୁବିନ ଗର୍ଗଙ୍କର ଷ୍ଟାଚ୍ୟୁ ତିଆରି ହେଲାଣି। ଏତେ ସୁନ୍ଦର, ଏତେ ସୁରିଲା ଗାଉଥିଲେ, ସେଭଳି ମଧ୍ୟ ସୁରିଲା ଗାଉଥିଲେ। ଅକ୍ଷୟ ମହାନ୍ତିଙ୍କ ପରି ସେ ଜିନିୟସ୍ ନ ହେଇପାରନ୍ତି, ଜିନିୟସ୍ ନ ହେଇପାରନ୍ତି ହ୍ୟୁମାନ ସାଗର, କିନ୍ତୁ ହ୍ୟୁମାନ ସାଗରଙ୍କର କଣ୍ଠଟା ଆପଣଙ୍କ ଭିତରକୁ ଛୁଉଁଥିଲା, ଭିତରକୁ ଛୁଉଁଥିଲା, ଗୋଟେ ଆପଣାପଣ ଥିଲା। ତେଣୁ ଏଭଳି ଜଣେ କରିତକର୍ମା, ଏଭଳି ଜଣେ ଯୋଗଜନ୍ମା ଗାୟକଙ୍କର ମୃତ୍ୟୁ, ତାହା 34 ବର୍ଷର ମୃତ୍ୟୁ ଗ୍ରହଣ କରି ହେଉନି ଆଜ୍ଞା। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଏହାର ଏକ କ୍ରାଇମବ୍ରାଞ୍ଚ ସ୍ତରୀୟ ଇଏ କରାଯାଉ ଏବଂ କେସ୍ଟା କୋଉଥିରେ ହବ ନା ମନି ଟ୍ରେଲରେ। ଯୋଉମାନେ ତାଙ୍କ ଚାରିପଟରେ ଥିଲେ, ସେମାନେ କୋଉଠୁ କୋଉଠୁ ପଇସା ଇନକମ୍ କରୁଥିଲେ, କେମିତି ପଇସା ଇନକମ୍ କରୁଥିଲେ, ତାର ଏକ ତଦନ୍ତ କରାଯାଉ। ମୋଟିଭ ଏବଂ ମନି ଟ୍ରେଲ, ଏଇ ଦୁଇଟି ଏମ୍ ଉପରେ ତଦନ୍ତ ପର୍ଯ୍ୟବେସିତ ହଉ। ତେଣୁ ମୋର ଅନୁରୋଧ, ହ୍ୟୁମାନ ସାଗରଙ୍କ ଭଳି ଗାୟକ ବୋଧେ ଆଉ ମିଳିବା ଅସମ୍ଭବ। ଭାରି ସୁରିଲା ଗାୟକ ଥିଲେ, ଭାରି ଛୁଉଁଥିଲା, ଭିତରକୁ ଛୁଉଁଥିଲା। ଲୋକ ଚୁପଚାପ ବସି ଶୁଣୁଥିଲେ, ଏକୁଟିଆ ବସି ଶୁଣୁଥିଲେ। ସେଇ ଗାୟକ ଭଲ ଗାୟକ ଯାହାକୁ ଲୋକଟେ ଏକୁଟିଆ ବସି ଶୁଣିବ, ଗାଡ଼ିରେ ଗଲାବେଳକୁ ତା ଗୀତ ଟିକେ ଶୁଣିବ, ଟ୍ରେନରେ ଗଲାବେଳକୁ ତା ଗୀତ ଟିକେ ଶୁଣିବ, ଛୁଆକୁ ଶୋଇଦେବା ପାଇଁ ତା ଗୀତ ଶୁଣିବ, ତା ଗୀତ ଶୁଣେଇବ। ଏମିତିଆ ଗାୟକଟେ ଥିଲେ ହ୍ୟୁମାନ ସାଗର। ତେଣୁ ତାଙ୍କ ମୃତ୍ୟୁକୁ ସରକାର ଏତେ ହାଲକା ଭାବରେ ନିଅନ୍ତୁନି। ତାଙ୍କର ଯୋଉ ମା, ତାଙ୍କ ମା ଚାକିରି ଛାଡ଼ିକି ଆସିଥିଲେ ଟିକେ କେମିତି ପୁଅ କଥା ଶୁଣିଲେ, ତା ପୁଅ ତାକୁ ପୁରେଇ ଦେଲେନି। ପତ୍ନୀ ଏସବୁ ଦେଖିକି, ଏସବୁ ଏମିତି ସବୁ କାଣ୍ଡ ଦେଖିକି ପତ୍ନୀ ଦୂରେଇ ତାଙ୍କ ଛୁଆଙ୍କ କ୍ୟାରିୟର ଦେଖିଲେ, ଛୁଆଙ୍କୁ ଦେଖିଲେ। ତେଣୁ ସରକାର ୟା ଭିତରେ ନିଶ୍ଚିତ ଭାବେ ତଦନ୍ତ କରିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ ଆଜ୍ଞା, ପ୍ରଣାମ।